କନ୍ଧମାଳ ଲେଖିବ ବିକାଶର ନୂଆ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କନ୍ଧମାଳ ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲବାଣୀ ଯାଇ କନ୍ଧମାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 76 ଜଣ ଆକ୍ରାନ୍ତ ଚିହ୍ନଟ। ବର୍ଷା ଯୋଗୁଁ ଦକ୍ଷିଣ ଭାରତକୁ ଟ୍ରେନ୍ ସେବା ପ୍ରଭାବିତ। ଲଗାଣ ବର୍ଷାରେ ରେଳଧାରଣା ନିକଟରେ ପାଣି ଜମି ରହିବା ଯୋଗୁଁ ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କରୁଥିବା କିଛି ଟ୍ରେନ୍କୁ ବାତିଲ କିମ୍ବା ଆଂଶିକ ବାତିଲ କରାଯାଇଛି। ପଞ୍ଜାବର ପଠାନକୋଟର ଆର୍ମି କ୍ୟାମ୍ପର ମୁଖ୍ୟ ଗେଟ୍ ଉପରେ ଗ୍ରେନେଡ୍ ମାଡ଼। ବାଇକ୍ରେ ଆସି ଫିଙ୍ଗିଲେ ଦୁଇ ବ୍ୟକ୍ତି। ଆମେରିକାରେ ବଡ଼ଦିନ ପରେ ପରେଡ ଉପରକୁ ମାଡ଼ିଗଲା ଗାଡ଼ି। କିଛି ମୃତ ଓ 20ରୁ ଅଧିକ ଆହତ। କୋଇନ୍ ଡଟ୍ରେ ନୂଆ ବ୍ୟବସ୍ଥା। ଯେକୌଣସି ଲୋକର ଟିକାକରଣ ସ୍ଥିତି ଜାଣିହେବ। ଚୀନରେ ଜନ୍ମହାର ହ୍ରାସ ପାଉଛି, 43 ବର୍ଷରେ ସର୍ବନିମ୍ନ। ସେଥିପାଇଁ ସରକାର ଏକ ସନ୍ତାନ ନିୟମକୁ କୋହଳ କରିବାକୁ ବାଧ୍ୟ ହୋଇଛନ୍ତି। ବୀମା କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ଝଟକା। ଯାହା ବି ହେଉ ଦେବାକୁ ପଡ଼ିବ କ୍ଷତିପୂରଣ। ଘରୋଇ କମ୍ପାନୀ ହାତକୁ କେନ୍ଦ୍ର ଟେକିଦେବ ଆଉ ଦୁଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। 3-0ରେ ଭାରତ ବିଜୟୀ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିଛି ଭାରତ।